ନ୍ୟୁଜ7ର ପ୍ରଭାବ। ନ୍ୟୁଜ7ରେ ଖବର ପ୍ରସାରଣ ପରେ ଜଗତସିଂହପୁର ଶିବପୁର ଗାଁରେ ପହଞ୍ଚିଲା ପ୍ରଶାସନ। ଅସହାୟ ହେମ ଭୋଇଙ୍କ ପରିବାର ନିକଟରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। ଦୁଇ ଅସହାୟ ନାବାଳକ ଭାଇ ଭଉଣୀଙ୍କୁ ମିଳିବ ସହାୟତା। ପାଠ ପଢ଼ିବା ପାଇଁ ମିଳିବ ଆର୍ଥିକ ସହାୟତା। ଯଶୋଦା ଏବଂ ସୁକନ୍ୟା ଯୋଜନାରେ ମିଳିବ ସହାୟତା। ଅନ୍ତ୍ୟୋଦୟ ଯୋଜନାରେ ମିଳିବ 35 କିଲୋ ଚାଉଳ। ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅସହାୟ ପରିବାର ଏବଂ ଗ୍ରାମବାସୀ। ଏହି ଘଟଣାକୁ ପ୍ରଥମେ ନ୍ୟୁଜ7 ପ୍ରସାରଣ କରିଥିଲା। ସନାତନ ଭୋଇ 13 ବର୍ଷ ତଳେ ବିଲରେ କାମ କରୁଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ମା ଗୀତା ଭୋଇ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଗୀତା କ୍ୟାନ୍ସରରେ ପୀଡ଼ିତ ହୋଇ ଗତ 16 ଦିନ ତଳେ ହାତ ଆରପାରିକୁ ଚାଲିଯାଇଥିଲେ। ଏବେ ଘରେ 75 ବର୍ଷର ବୃଦ୍ଧା ଜେଜେମାଙ୍କ ପାଖରେ ଆଶ୍ରୟ ନେଇଛନ୍ତି ଏହି ନାବାଳକ ଭାଇ ଭଉଣୀ। ଝିଅ ଲକ୍ଷ୍ମୀପ୍ରିୟା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପୁଅ ସୂର୍ଯ୍ୟକାନ୍ତ ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ପେଟକୁ ଦୁଇ ଓଳି ଦାନା ମିଳିବା ସମ୍ଭବ ହେଉନଥିବା ବେଳେ ଅର୍ଥ ଅଭାବରୁ ଆଉ ଆଗକୁ ପାଠ ପଢ଼ିବା ସମ୍ଭବ ହେଉନଥିଲା। ମନୋଜ ଦାସ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ମନୋଜ, ଖବର ପ୍ରସାରଣ ପରେ ପହଞ୍ଚିଛି ପ୍ରଶାସନ, କ'ଣ ଅଧିକ ତଥ୍ୟ ଏ ବାବଦରେ?
ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଖୁସି ଓ ଆନନ୍ଦିତ, କାରଣ ଗୋଟେ ସାମ୍ବାଦିକତା କ୍ଷେତ୍ରରେ ଯୋଉ ଗରିବ ଅସହାୟ ମାନଙ୍କର ସେବା କରିବାର ସୁଯୋଗ ମିଳେ, ଆଜି ନ୍ୟୁଜ7ରେ ଖବର ପ୍ରସାରଣ ପରେ ସଙ୍ଗେ ସଙ୍ଗେ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ଗରିବ ଅସହାୟ ଦୁଇଟି ପିଲା ବାପ ମା ଛେଉଣ୍ଡ ହେଲା ପରେ ଯେଭଳି ଭାବରେ ଅସହାୟ ଅବସ୍ଥାରେ ବୃଦ୍ଧା ବୁଢୀ ମା ପାଖରେ ଆଶ୍ରୟ ନେଉଥିଲେ, ଏ ବାବଦରେ ଆମେ ଆଉ କିଛି ସମୟ ପୂର୍ବରୁ ଦିନ 10ଟାରେ ସିଧା ପ୍ରସାରଣ କରିଥିଲେ ଖବର, ଏବଂ ଖବର ପ୍ରସାରଣ ପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିଲା ନିର୍ଦ୍ଦେଶ ଏବଂ ଜିଲ୍ଲା ପ୍ରଶାସନ ତତ୍କ୍ଷଣାତ୍ ସେଠି ପହଞ୍ଚି ଅସହାୟ ପରିବାରକୁ ସହାୟତାର ହାତ ବଢେଇଛି। ସେଥିପାଇଁ ଆମେ ବେଶ ଆନନ୍ଦିତ, ସ୍ଥାନୀୟ ଜନସାଧାରଣ ବେଶ ଆନନ୍ଦିତ। ସେମାନଙ୍କୁ ସହାୟତାର ହାତ ବଢେଇଛି ପ୍ରଶାସନ। କୁନି ଝିଅକୁ ଯିଏ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି ଲକ୍ଷ୍ମୀପ୍ରିୟା, ତାକୁ ସୁକନ୍ୟା ଯୋଜନାରେ ସାମିଲ କରାଯାଇଛି ଏବଂ ତାଙ୍କର ପୁତ୍ର ଯିଏ ସୂର୍ଯ୍ୟକାନ୍ତ ମାଟ୍ରିକ ପାସ୍ କରିଛନ୍ତି ତାଙ୍କୁ ମଧ୍ୟ ସହାୟତାର ହାତ ବଢେଇଛି ପ୍ରଶାସନ। ଯଶୋଦା ଯୋଜନାରେ ତାଙ୍କୁ ଆର୍ଥିକ ସହାୟତା ମିଳିବ ଏବଂ ତାଙ୍କୁ ବୈଷୟିକ ଶିକ୍ଷା ମାଗଣା ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏବଂ ତାଙ୍କୁ ଯୋଉ 15 କିଲୋ ଚାଉଳ ମିଳୁଥିଲା ସେ ଚାଉଳ ଅଣ୍ଟୁ ନଥିଲା ତାଙ୍କର ତିନୋଟି ପେଟକୁ, ତେଣୁ ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଅନ୍ୟାନ୍ୟ ସମସ୍ତ ସରକାରୀ ସହାୟତା ସୁଯୋଗ ତାଙ୍କୁ ପ୍ରଦାନ କରାଯିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ଶିଶୁ ମଙ୍ଗଳ ବିଭାଗର କର୍ମକର୍ତ୍ତା, ବିରିଡି ବ୍ଲକର ଜିଲ୍ଲା ବିରିଡି ବ୍ଲକ ଯୋଗାଣ ଅଧିକାରୀ ଏବଂ ଅନ୍ୟାନ୍ୟ କିଛି ପ୍ରଶାସନିକ ଅଧିକାରୀ ଶିବପୁର ଗାଁରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଭେଟି ସେମାନଙ୍କର ଦୁର୍ଦ୍ଦଶାକୁ ନିଜ ଆଖିରେ ଦେଖିଥିଲେ। ଏ ବାବଦରେ ଆମେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦଉଛୁ। ଆମ ଖବର ଉପରେ ଭରସା ରଖି ଆମ ଖବରକୁ ଦେଖିଲା ପରେ ସେମାନେ ପହଞ୍ଚିଛନ୍ତି ଯାଇ ସେଠି ଏବଂ ଯାହା ଆମକୁ ସାର୍ଥକତା ମିଳିଛି, କାରଣ ଗରିବ ଆଖିରେ ଆମେ ଲୁହ ପୋଛିଛେ, ଗରିବ ଆଖିରେ ହସ ଫୁଟେଇଛେ ତା ଓଠରେ, ତାଙ୍କୁ ସହାୟତା ମିଳିବ। ବେଶ ଆନନ୍ଦିତ। ତାଙ୍କର 75 ବର୍ଷର ବୃଦ୍ଧା ମା ଯିଏ ରହିଛନ୍ତି ତାଙ୍କ ମୁଣ୍ଡ ଉପରେ ଦୁଇ ଛୁଆଙ୍କର ବୋଝ ଥିଲା, ଭଙ୍ଗା ଦଦରା ଚାଳ ଘରେ ସେମାନେ ଆଶ୍ରୟ ନେଉଥିଲେ। ଖୁବ ଶୀଘ୍ର ମଧ୍ୟ ସେମାନଙ୍କୁ ଆବାସ ଯୋଜନାରେ ଘର ମିଳିବ ବୋଲି ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ବିଲକୁଲ, ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? କାରଣ ଏ ଖବର ପ୍ରଥମେ ନ୍ୟୁଜ7ରେ ହିଁ ପ୍ରସାରଣ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ।